ପୁରୀରେ 3 ଦିନ ଧରି ଚାଲିଥିବା ଲିଟେରାରୀ ଫେଷ୍ଟିଭାଲ 2025 ଉଦଯାପିତ। ଉଦଯାପନୀ ଉତ୍ସବରେ 8ଟି ବିଷୟ ଉପରେ ଆଲୋଚନା ହୋଇଥିଲା। ଓଡ଼ିଆ ସିନେ କଳାକାର ସବ୍ୟସାଚୀ ମିଶ୍ର, ପଦ୍ମଶ୍ରୀ ସୁଧା ସିଂ, ନବୀନ ସକ୍ସେନା, ଜିତୁ କଭର, ଡକ୍ଟର ନିଧି ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ସାହିତ୍ୟ ମହୋତ୍ସବ ଶେଷ ହୋଇନି, ବରଂ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିଦିଆଯାଇଛି। ପ୍ରତିବର୍ଷ ଏହାକୁ ମହାପ୍ରଭୁ ତାଙ୍କ ଇଚ୍ଛାରେ ପରିଚାଳନା କରିବେ ବା ଆଗେଇ ନେବେ ବୋଲି କହିଛନ୍ତି ପୁରୀ ଲିଟେରାରୀ ଫେଷ୍ଟିଭାଲର ନିର୍ଦ୍ଦେଶକ ଓମ୍ ପ୍ରିୟଦର୍ଶୀ। ପୁରୀର ଅଧ୍ୟୟନ ଫାଉଣ୍ଡେସନ, ଭାରତ ସରକାରଙ୍କ ଯୁବ ବ୍ୟାପାର ବିଭାଗ, ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହଭାଗିତାରେ ଫେଷ୍ଟିଭାଲ ଆୟୋଜିତ ହୋଇଥିଲା। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଡକ୍ଟର ହେନରିଟା ମିଶ୍ରଙ୍କ ଦ୍ୱାରା ରଚିତ ନାରୀ ଜୀବନର ଥିମ୍ ମୋଟିଭ୍ ମେଟାଫର ପୁସ୍ତକ ଉନ୍ମୋଚନ ହୋଇଥିଲା। ପ୍ରଯୁକ୍ତା କୋଲି ଏବଂ ଦୀପ ହଲଦରଙ୍କ ଲିଖିତ ପୁସ୍ତକକୁ ପୁରୀ ସାହିତ୍ୟ ମହୋତ୍ସବ ପୁସ୍ତକ ପୁରସ୍କାରରେ ପୁରସ୍କୃତ କରାଯାଇଛି। ସେଭଳି ଶାନ୍ତି ରଥ ଏବଂ ଜ୍ଞାନ ହୋତାଙ୍କୁ ରମାକାନ୍ତ ରଥ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ପୁରୀ ଲିଟେରାରୀ ଫେଷ୍ଟିଭାଲ ପୁରୀ ସହରରେ ହେଇଛି। ଆଉ ୟାକୁ ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ଐତିହ୍ୟ, ଆମ ଓଡ଼ିଆ ଭାଷାକୁ ବିଶ୍ୱବ୍ୟାପୀ କରାଇବାର ଗୋଟେ ପ୍ରୟାସ, ତାହା ସ୍ୱାଗତଯୋଗ୍ୟ।
30ଟି ରାଜ୍ୟର ରାଜଧାନୀ ସହର, କ୍ୟାପିଟାଲ ସିଟିରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏହି ଯେଉଁ ଫ୍ଲୋ ଆଗାମୀ 365 ଦିନ ଚାଲିବ ଏବଂ ବର୍ଷେ ପରେ ପୁଣି ଏହି ପୁରୀ ଲିଟେରାରୀ ଫେଷ୍ଟିଭାଲର ଦ୍ୱିତୀୟ ସଂସ୍କରଣ ଏଇଠାରେ ହିଁ ଆୟୋଜିତ ହେବ।